ଏତେ ସଜବାଜ ହେଇକି ମୁଁ କୁଆଡ଼େ ବାହାରିଛି, ସେଇଟା ତ ମୁଁ ପଛରେ କହିବି, କିନ୍ତୁ ପ୍ରଥମେ ଆପଣମାନେ କହିଲେ ଏ ଡ୍ରେସଟି କେମିତି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି ଆଉ ପିନ୍ଧିବାକୁ ନା ଏକଦମ କମ୍ଫର୍ଟେବଲ ଲାଗୁଛି। ଆଉ ପ୍ରାଇସ୍ ତ ଆପଣମାନେ ଶୁଣିଲେ ବିଲିଭ୍ ହିଁ କରିବେନି। ଆଉ ଯଦି ଆପଣ ଏ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲିଙ୍କ ଲେଖିଲେ ମୁଁ ଆର ଲିଙ୍କ ସେୟାର କରିଦେବି। ଯେହେତୁ ସାବିତ୍ରୀ ❤ ବ୍ରତ ପାଖେଇ ଆସିଲାଣି, ତା ପାଇଁ ସପିଂ ମୋର ଆରମ୍ଭ ହେଇସାରିଛି। ପ୍ରଥମେ ମୁଁ ଯାଇଥିଲି ଶାଢ଼ୀ ଆଣିବା ପାଇଁ। ମୋର ଡେଲି ୟୁଜ୍ର କଟନ ଶାଢ଼ୀ ମୁଁ ଯାହା ବି ଆଣିଥାଏ, ସେ ସବୁ ଶାଢ଼ୀ ମୁଁ ଜଟଣୀରୁ ଆଣିଥାଏ। ତ ଖରା, ଛାଇ, ବର୍ଷାକୁ ପାର କରିକି ଆମେ ପହଞ୍ଚି ଯାଇଥିଲୁ ଜଟଣୀରେ। ଆଉ ସେଠୁ ଫଟାଫଟ ମୁଁ ଶାଢ଼ୀ ବାଛି ଦେଇଥିଲି, କାହିଁକିନା ବହୁତ ଭିଡ଼ ହେଇଥିଲା ଆଉ ତା ଭିତରେ ବହୁତ ଗରମ ବି ଲାଗୁଥିଲା। ତ ତାପରେ ଆମେ ଫେରିଥିଲୁ। ଫେରିଲା ବେଳକୁ ଟିକେ ସନ୍ଧ୍ୟା ହେଇଯାଇଥିଲା। ତ ସେଠି ଆମେ ଚା ପିଇଲୁ, ତାପରେ ଘରକୁ ଫେରିଲୁ। ଆଉ ଏଠି ମୁଁ ଦେଖୁଛି ଆପଣଙ୍କୁ କଣ ମୁଁ ଆଣିଛି। ଏବେ ଯେମିତି ଟ୍ରେଣ୍ଡିଂ ଚାଲିଛି ପଟ୍ଟଚିତ୍ର ଶାଢ଼ୀ, ଅଲଗା ଶାଢ଼ୀ ବି ମୁଁ ଖୋଜୁଥିଲି, କିନ୍ତୁ ସେଠି ନଥିଲା। ତ ଏଇ ସବୁ ଶାଢ଼ୀ ମୁଁ ନେଇକି ଆସିଛି ତିନୋଟି, ଆଉ ତା ସହିତ ନେଇ ଆସିଥିଲି ମ୍ୟାଚିଂ ବ୍ଲାଉଜ। ତ ଏଇ ତିନୋଟି ଶାଢ଼ୀ ମୁଁ ଆଣିଥିଲି। ଆ ଭିତରୁ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗୁଛି, କହିବେ ନିଶ୍ଚୟ।